କି ମୋ ଉପରେ ରାଗ ସୁଝେଇବା ପାଇଁ କେହି ଜଣେ ମୋତେ ହ୍ୟାରାସ୍ କରିବା ପାଇଁ ଏଇଭଳିଆ କାର୍ଯ୍ୟ କରିଥିଲେ। ସେ କିଏ ସେ ବିଷୟରେ କଥା ହେବାନି, ସେ ବିଷୟରେ ତ ମୁଁ ବି ସିଓର ନୁହେଁ, ଯଦିଓ ଗେସ୍ କରିପାରୁଛି। ଆଉ ଯିଏ ବି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମୋ ଉପରେ ମିଛ ଆରୋପ ଆଣିକି ମୋତେ ସମାଜରେ ନିନ୍ଦିତ ଆଉ ବଦନାମ କରିବା ପାଇଁ ଏଇଭଳିଆ କରିଛନ୍ତି, ବ୍ୟକ୍ତିଗତ ଆକ୍ରମଣ କରି କାହା ନାଁରେ ଯାହା ବି ଆସିବ ଗୋଟେ ମିଛକୁ ସତ ଭଳି ଉପସ୍ଥାପନା କରିବା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଏଇଭଳିଆ ମିଛ ନ୍ୟୁଜ୍କୁ ପ୍ରଚାର ପ୍ରସାର କରୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ। ତେଣୁ ମୁଁ
ମୁଁ ବର୍ତ୍ତମାନ ଗୋଟେ ମୋ ମନକୁ ହଠାତ୍ ଆସିଲା ଯେ ସଭାଟି ସାରିବା ପୂର୍ବରୁ ବର୍ଷାଙ୍କୁ ଗୋଟେ କଥା ପଚାରିବି। ମୁଁ ଭାବୁଥିଲି ସେଇଠି ବସିକିରି ପଚାରିଥାନ୍ତି, ବସିକିରି ପଚାରିବି? ଆପଣମାନେ ଟିକେ ଅନୁମତି ଦିଅନ୍ତୁ 2 ମିନିଟ୍। ସେ ପ୍ରଶ୍ନଟି ଆପଣମାନଙ୍କ ମନରେ ବି ଥାଇପାରେ। ଏଠି ବସିଲେ ମାଇକ୍ରୋଫୋନ୍ ଚାଲିବଟି? ସେଇଟା ଠିଆ ହେଇକିରି କହିଲା ବେଳକୁ ବେଳେବେଳେ ଚାଲୁନି, ତାକୁ ଟିକେ ସଜାଡ଼। ଏବେ ଏ ଖବର ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ପଢ଼ିଥିବେ ବା ଦେଖିଥିବେ ଯେ ବର୍ଷାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଥିଲା, କିଛି ଅଜଣା ଲୋକ, ଆମେ ଯାହାକୁ ଜାଣିନେ, କରିଥିଲେ ଏବଂ ବର୍ଷା ସାହସର ସହିତ ତାର ମୁକାବିଲା କରି କୋର୍ଟରେ ଲଢ଼ି ହାଇକୋର୍ଟରୁ ଡିଗ୍ରୀ ମଧ୍ୟ ହାସଲ କଲେ। ମାନେ ଏଇ କଥାଟି ମୁଁ କାହିଁକି ସେ ଯେଉଁ ମିଛ କେସ୍ ହେଇଥିଲା ସେଟା ଖାରଜ ହେଇଗଲା, ଏ କଥା ମୋର ପଚାରିବାର କାରଣ ହେଉଛି ଯେ ଆମ ସମାଜରେ ବର୍ଷା କେବଳ ନୁହନ୍ତି, ଅନେକ ନାରୀ ଅନେକ ସମୟରେ ଏମିତି ଅବସ୍ଥାର ସମ୍ମୁଖୀନ ହୁଅନ୍ତି ଏବଂ ମନ ଭାଙ୍ଗିଯାଏ, ହୃଦୟ ଭାଙ୍ଗିଯାଏ, ଘର ଭାଙ୍ଗିଯାଏ ଏବଂ ସେମାନେ ନୀରବ ହେଇକି ରହିଯାଆନ୍ତି। ଆପଣଙ୍କ ଅନୁଭୂତିରୁ କ'ଣ କହିବେ ଯେ ଆପଣ ତାକୁ କେମିତି ମୁକାବିଲା କରିପାରିଛନ୍ତି ଏବଂ ଅନ୍ୟମାନେ କେମିତି କ'ଣ କରିବା ଦରକାର, ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ସାର୍ thank you ଏଇ କ୍ୱେଶ୍ଚନଟା ପଚାରିଥିବାରୁ। ଆକ୍ଚୁଆଲି କହିବା ପାଇଁ ଚାହିଁବି କି ଆପଣମାନେ ବି ଜାଣିଥିବେ, ବହୁତ ଜଣ ଏଇଠି ଜାଣିଥିବେ ଯେଉଁମାନେ ସୋସିଆଲ ମିଡ଼ିଆରେ ତ ସମସ୍ତେ ଆଜିକାଲି ଆକ୍ଟିଭ। ସୋସିଆଲ ମିଡ଼ିଆର ଅପବ୍ୟବହାର ବହୁତ ମୋ ଜୀବନରେ ହେଇଛି। ମାନେ କିଛି ବି ଆସିକି ଆଲିଗେସନ୍ ସୋସିଆଲ ମିଡ଼ିଆରେ ଆସିକି କହିଦେଇ ଯାଉଛନ୍ତି, କିଏ ବି ପାରୁଛନ୍ତି ଯାହା ବି, ଯେଉଁମାନେ ମୋତେ ଚିହ୍ନି ନାହାନ୍ତି ପର୍ସନାଲି, କେବେ ତାଙ୍କ ସାଙ୍ଗେ ମୋର ଦେଖା ବି ହେଇନି, ଯେଉଁମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୋ ଲାଇଫ୍, ମୋ ସଂଘର୍ଷ, ମୋ ସଂଗ୍ରାମ, ମୋ ଜୀବନ ଏଇ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ମଧ୍ୟ ଆସିକି ବହୁତ ଟିପ୍ପଣୀ ଦେଇଛନ୍ତି ମୋ ବିଷୟରେ। କିନ୍ତୁ ମୁଁ ମୋ ନିଜ ଉପରେ ଏସବୁର ପ୍ରଭାବ କେବେ ବି ପଡ଼ିବାକୁ ଦେଇନି, କାରଣ ମୁଁ ସବୁବେଳେ ଭାବିଛି କି ମୁଁ ଠିକ୍ ଅଛି, ମୋ କର୍ମ ଠିକ୍ ଅଛି, ଆଉ କାହା ବିରୁଦ୍ଧରେ ଆସିକି ମୁଁ ବିପଦ କହିକି କି ମୋ କଥା ଦ୍ୱାରା ଯଦି କାହାର କ୍ଷତି ହେବ ତ ମୁଁ ସେଇଟା କେବେ ବି ଚାହେଁନି। ମୁଁ ଚାହେଁ କି ମୋ କଥା ଦ୍ୱାରା, ମୋ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କର ବରଂ କିଛି ଉପକାର ହଉ, ତାଙ୍କ ମୁହଁରେ ହସ ଫୁଟୁ, ତ ସେଇଟା ସବୁବେଳେ ଚେଷ୍ଟା କରେ। କିନ୍ତୁ କିଛି ଦିନ ତଳେ ଦୁଇ ଜଣ ମହିଳା ମୋ ସମ୍ପର୍କରେ ଆସିକି କି କାହାଠୁ ମୁଁ ପଇସା ନେଇଯାଇଛି, ତାଙ୍କୁ ଚାକିରି ଦେବା ପାଇଁ ଚାକିରି ଦେବି ବୋଲି ଗୋଟେ କହିଥିଲେ, ସିଏ ଅଭିଯୋଗ କରିଥିଲେ। ତାଙ୍କୁ ମୁଁ କେବେ ଦେଖିନି, କେବେ ଜାଣିନି। ତ ସିଏ ଆସିକି ମିଡ଼ିଆରେ କହିଲେ, ମିଡ଼ିଆ ଭାଇମାନେ ବି ସେଟାକୁ ନ୍ୟୁଜ୍ କରି ବଜେଇଲେ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏଇଟା କି କୌଣସି ତଥ୍ୟ ସତ୍ୟତା ନଥାଇକି ମଧ୍ୟ ସେମାନେ ମିଡ଼ିଆ ଭାଇମାନେ ସେଟାକୁ ନ୍ୟୁଜ୍ କଲେ, ପ୍ରଚାର ପ୍ରସାର କଲେ ମିଥ୍ୟା କଥାକୁ। ତାପରେ ଆଉ କିଛି ଦିନ ତଳେ ପୁଣି ଜଣେ ମହିଳା ଆସିଲେ, କହିଲେ ଜାତିଆଣ ଆକ୍ଷେପ, ହଁ, ମାନେ ତାଙ୍କୁ ବି ମୁଁ କେବେ ଚିହ୍ନିନି, ତାଙ୍କ ନାଁ ବି କେବେ ଶୁଣିନି। ତ ଯେହେତୁ 2020ରୁ ମୁଁ ଜୀବନରେ ଯାହା କେବେ ଆଶା କରିନଥିଲି ସେମିତି ସବୁ ଝଡ଼କୁ ସାମ୍ନା କରୁଛି, ତ ସେମିତି ଶକ୍ତି ନିଜ ଭିତରେ ମୁଁ ସବୁବେଳେ ଚେଷ୍ଟା କରେ, ମାନେ ମୋର ଯେତେ ବି ମୋ ଆଖି ସାମ୍ନାରେ ଆସୁ କି ମୁଁ ଯେଉଁ ଏତେ ବି ମୋ ପରିସ୍ଥିତିରେ ଯେତେ ବି ନେଗେଟିଭିଟି ସିଚୁଏସନ୍ ଆସୁ, ଯେତେ ବି ନେଗେଟିଭ୍ ସିଚୁଏସନ୍ ଆସୁ, ନକାରାତ୍ମକ ସିଚୁଏସନ୍, ମୁଁ ତାକୁ ସବୁବେଳେ ସାହସ ଆଉ ଶକ୍ତିରେ ସେଟାକୁ ସକାରାତ୍ମକ ମାନେ ପଜିଟିଭିଟିରେ ପରିଣତ କରେ। ଆଣ୍ଡ ସେମିତି କିଛି କଥା ଯେତେବେଳେ ମୋ ବିରୁଦ୍ଧରେ ଆସିଲା ମିଛ କଥା, ମୁଁ ଜମା ବି ଭାଙ୍ଗି ପଡ଼ିଲିନି। ମୋତେ ସାହସ ଆଉ ଧୈର୍ଯ୍ୟର ଦୃଢ଼ତାର ସହିତ ତାକୁ ସାମ୍ନା କଲି ଏବଂ ଯାହା ଯାହା ଲିଗାଲ ଇଏ ବାଟ ଥିଲା, ମାନେ ସବୁକୁ କୋଅପରେଟ୍ କଲି। ଆଣ୍ଡ ତାପରେ କିଛି ଦିନ ତଳେ ହିଁ ହାଇକୋର୍ଟ ଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଉଚ୍ଚ ନ୍ୟାୟାଳୟଙ୍କୁ। ସେମାନେ ଜାଣିପାରିଲେ କି ଏଇଟା ହେଉଛି ମିଛ କେସ୍, ଦୁଇ ଜଣ ମହିଳା ମିଛରେ ଆସିକି ମୋ ନାଁରେ ମିଛ କଥା କହିଥିଲେ। ଆଣ୍ଡ ପୋଲିସ ମଧ୍ୟ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଲେଖା ହେଇଛି ସାର୍ ମୋ ଉପରେ ରାଗ ସୁଝେଇବା ପାଇଁ କେହି ଜଣେ ମୋତେ ହ୍ୟାରାସ୍ କରିବା ପାଇଁ ଏଇଭଳିଆ କାର୍ଯ୍ୟ କରିଥିଲେ। ସେ କିଏ ସେ ବିଷୟରେ କଥା ହେବାନି, ସେ ବିଷୟରେ ତ ମୁଁ ବି ସିଓର ନୁହେଁ, ଯଦିଓ ଗେସ୍ କରିପାରୁଛି, କିନ୍ତୁ ସେ ମହିଳା ଏମିତି କରିବା ନିନ୍ଦନୀୟ। ଆଉ ଯିଏ ବି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମୋ ଉପରେ ମିଛ ଆରୋପ ଆଣିକି ମୋତେ ସମାଜର ନିନ୍ଦିତ ଆଉ ବଦନାମ କରିବା ପାଇଁ ଏଭଳିଆ କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। କେବଳ ମୁଁ ନୁହେଁ, ଭଗବାନ କରନ୍ତୁ ଏମିତି କାହା ସାଙ୍ଗରେ ନ ହଉ। ମିଥ୍ୟା କେସ୍ ଆଣିକି ଜଣଙ୍କୁ ବଦନାମ କରିବା ଆଉ ସୋସିଆଲ ମିଡ଼ିଆର ଅପବ୍ୟବହାର କରି ବ୍ୟକ୍ତିଗତ ଆକ୍ରମଣ କରି କାହା ନାଁରେ ଯାହା ବି ଆସିବ ଗୋଟେ ମିଛକୁ ସତ ଭଳି ଉପସ୍ଥାପନା କରିବା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଏଇଭଳିଆ ମିଛ ନ୍ୟୁଜ୍କୁ ପ୍ରଚାର ପ୍ରସାର କରୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ। ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଉ ଯେତେ ନେଗେଟିଭ୍ ସିଚୁଏସନ୍ ଆସୁ, ଯେତେ କଷ୍ଟ ଆସୁ, ତାକୁ ନିଜର ସକାରାତ୍ମକ ଶକ୍ତିରେ ପରିଣତ କରି ଜୀବନ ଯୁଦ୍ଧରେ ଆପଣମାନେ ଆଗାନ୍ତୁ, ଆଉ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ ଆଉ ସକାରାତ୍ମକ ଭାବନା ସହିତ ଜୀବନରେ ଆଗାନ୍ତୁ।
ମାନେ ମିଛ କଥା ଯେତେବେଳେ ଚାଲିଥିଲା, ମିଡ଼ିଆ ଭାଇମାନେ ଯେଉଁ ପ୍ରଚାର କଲେ ନାଇଁ ଏସବୁ।
ମିଛଟାକୁ ଯେତେ ପ୍ରଚାର ପ୍ରସାର କରିଥିଲେ, ଯେତେବେଳେ ସତଟା ଆସିଲା ତାର ପ୍ରଚାର ପ୍ରସାର କଲେନି। ସାର୍, ମୁଁ କହି ରଖିବା ପାଇଁ ଚାହିଁବି ଏଇଥିପାଇଁ, କାରଣ ଆମର ଲୋକମାନେ ଆଜିକାଲି ନେଗେଟିଭ୍ ନ୍ୟୁଜ୍ ଆଉ ମିଛ ନ୍ୟୁଜ୍କୁ ବେଶୀ ଆକ୍ସେପ୍ଟ କରୁଛନ୍ତି, ବେଶୀ ଭ୍ୟୁଜ୍ ବଢ଼ୁଛି। ଏମିତି ବହୁତ ଚ୍ୟାନେଲ୍ସ ହେଲାଣି, ୱେବ୍ ଚ୍ୟାନେଲ୍ସ, ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ଜାଣିନାହାନ୍ତି, କାହା ଘରୋଇ ସମ୍ପର୍କ ବିଷୟରେ, ଘରୋଇ କଳହ ବିଷୟରେ, ଘରୋଇ ପାରିବାରିକ ବିବାଦ ଉପରେ, କାହାର ଜୀବନ ଉପରେ, କାହାର କରିୟର ଉପରେ ଆସିକି କିଛି ବି କହିଦେଇ ଯାଉଛନ୍ତି। ସେମାନେ କିନ୍ତୁ ତାଙ୍କୁ ଚିହ୍ନି ବି ନାହାନ୍ତି, କେବେ ତାଙ୍କ ସାଙ୍ଗେ ମିଶି ନାହାନ୍ତି, ତାଙ୍କ ଜୀବନ ସଂଘର୍ଷ ବିଷୟରେ ବି କିଛି ଜାଣିନାହାନ୍ତି। ଏହା ହେବା ଉଚିତ ନୁହଁ। ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେବା ଉଚିତ କି ଆମେ କେମିତି ଗୋଟେ ସୁନ୍ଦର ସୁସ୍ଥ ସମାଜ, ଗୋଟେ ସୁନ୍ଦର ରାଜ୍ୟ, ଆମର ସୁନ୍ଦର ପୃଥିବୀଟେ ଆମେ କେମିତି କରିପାରିବା। ପ୍ରତ୍ୟେକ ମଣିଷ ସୁନ୍ଦର ଚିନ୍ତାଧାରା ନେଇକି, ସକାରାତ୍ମକ ଚିନ୍ତାଧାରା ନେଇକି, ଆଉ ଜଣଙ୍କୁ କଷ୍ଟ ନ ଦେଇ ଆଉ ଜଣଙ୍କୁ କେମିତି ତାର ଉପକାର କରିକି ତା ହାତ ଧରିକି ଆଗକୁ ବଢ଼ିବା ଉଚିତ, ମୁଁ ଏଇଆ ଭାବେ। କିନ୍ତୁ ଯାହା ବି ହଉ, ଆଜି ଯାହା ବି ମୁଁ ସକ୍ସେସ୍ ପାଇଛି କି ମୁଁ ଯେଉଁ ନ୍ୟାୟ ପାଇଲି ଉଚ୍ଚ ନ୍ୟାୟାଳୟରୁ, କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ।
ଆଚ୍ଛା, ବର୍ଷାଙ୍କୁ ତ ଆମେ ଦେଖୁଛୁ ଏ ଭାବେ, ତଥାପି ଆମର ଯେଉଁ ପଛରେ ସବୁ ବସିଛନ୍ତି, ଅନ୍ୟ ଯେଉଁମାନେ ଅଛନ୍ତି, ସେ ବର୍ଷାଙ୍କୁ ସବୁ ଭୂମିକା ସହିତ କୁଇନ୍ ଭୂମିକାରେ ମଧ୍ୟ ଦେଖିବାକୁ ଆଗ୍ରହୀ। ପୁଣି କେବେ ବଡ଼ ପରଦାକୁ ଆସୁଛନ୍ତି?
ରଜରେ ନେକ୍ସଟ ମୁଭି ନିଶ୍ଚୟ ଜଲ୍ଦି ଆସିବ। ମୋତେ କିନ୍ତୁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖରେ ତାଙ୍କ ସହିତ ଠିଆ ହେଇ ତାଙ୍କ ଆଖିରୁ ଲୁହ ପୋଛି ତାଙ୍କ ମୁହଁରେ ହସ ଫୁଟେଇବା, ସେଇ ଯେଉଁ ଖୁସି ଆଉ ଆନନ୍ଦ, ଯେଉଁ ଆତ୍ମସନ୍ତୋଷ ମୁଁ ଲାଭ କରୁଛି, ତାର ଏକ୍ସପିରିଏନ୍ସ ଆଉ ତା ବିଷୟରେ ମାନେ ମୁଁ କହିପାରିବିନି, ମୋତେ ଏତେ ଖୁସି ଲାଗୁଛି। ତେଣୁ ମୁଁ ଭାବୁଛି କି ନିଶ୍ଚୟ ମୁଭି ତ କରିବି, ସେଇଟା ମୋ ପ୍ରଫେସନ୍, କଳା ଜଗତରୁ ହିଁ ମୁଁ ନିଜ ପ୍ରତିଷ୍ଠା ଲାଭ କରୁଛି।
ନାଇଁ, ଖୁସି ନିଶ୍ଚୟ ଲାଗୁଛି ବର୍ଷା, କାହିଁକିନା ମୋର ମନେ ପଡ଼ୁଛି ଏ ବର୍ଷ ବର୍ଷା ଦିନେ ଯେତେବେଳେ ବଢ଼ି ଦେଖିବା ପାଇଁ ସମସ୍ତେ ଆମ ମୁଣ୍ଡଳିରେ ଗାଡ଼ି ଘୋଡ଼ା ନେଇକରି ଠିକ୍ ସମସ୍ତେ ବହୁତ ଲୋକ ପହଞ୍ଚିଗଲେ, ବହୁତ ଲୋକ ସବୁ ଏମିତି ଫଟୋରେ ସବୁ ମଧ୍ୟ ଉଠେଇଲେ, ବହୁତ ସ୍ୱାମୀ ସ୍ତ୍ରୀ ପ୍ରେମିକ ପ୍ରେମିକା ଇତ୍ୟାଦି ଇତ୍ୟାଦି ଗଦା ହେଲେ। କିନ୍ତୁ ମୁଁ ଭାବୁଥିଲି ବର୍ଷା ଯିବେ କି କାଳେ, କିନ୍ତୁ ବର୍ଷାଙ୍କୁ ଯେତେବେଳେ ମୁଁ ଭେଟିଲି, ସେ ନଈ ତଳି ଅଞ୍ଚଳରେ ଯେଉଁଠି ପାଣି ପଶି ଯାଇଥିଲା, ଲୋକମାନେ ହଇରାଣରେ ହେଉଥିଲେ, ବର୍ଷା ଯାଇ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ଉଥିଲେ। ଏଇ ଧାରା ଜାରି ରହୁ ସମ୍ମାନିତା ତରଫରୁ। ପ୍ରକୃତ ଏ ସେବାର ଆନନ୍ଦର ବିକଳ୍ପ ନାହିଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା। ଏହା ପରେ ପରେ